ନମସ୍କାର, ମୁଁ ଆକାଶ ରଥ, ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ନିର୍ଦ୍ଦେଶକ ରୂପରେ କାମ କରୁଛି। ଭଗବାନଙ୍କର ଅସୀମ କୃପାରୁ 2025 ଆମ ସମସ୍ତଙ୍କ ପାଇଁ ଅଳ୍ପ ବହୁତ ଭଲ ରହିଲା। ଚାହେ ସେ ରାଜନୈତିକ ପରିପ୍ରେକ୍ଷ୍ୟ ହେଉ, ଆର୍ଥିକ ସ୍ଥିତି ହେଉ, ସବୁ ପରିପ୍ରେକ୍ଷ୍ୟରେ ଭଗବାନ ଆମ ସାଙ୍ଗରେ ଦେଲେ। 2025 26 ମଧ୍ୟ ମୁଁ ଆଶା କରୁଛି, ବସନ୍ତର ଆଗମନ ସାଙ୍ଗରେ ଆମ ସମସ୍ତଙ୍କର ଆର୍ଥିକ, ମାନସିକ, ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ ସର୍ବାଙ୍ଗୀନ ଉନ୍ନତିର ଆଭାସ ଆସୁ। ଆମେ ସମସ୍ତେ ମିଶିକିରି ଏକ ନୂତନ ଦିଗ୍ଦର୍ଶନର ପଥ ଉନ୍ମୁକ୍ତ ହଉ ଆମ ଜୀବନରେ। ଆମେ ସମସ୍ତେ ପ୍ରୟାସରତ ରହିବା। ଆଉ ଯାହା ଛାତ୍ରଛାତ୍ରୀଙ୍କ ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି, ଦଶମ ପରୀକ୍ଷା, ଦ୍ୱାଦଶ ପରୀକ୍ଷା ଆସିଲାଣି ପାଖେଇ, ସେମାନେ ସିଷ୍ଟମେଟିକ୍ ରୂପରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଏକ୍ଜାମ୍ ପାଟର୍ନ ବି ଭଲ ଆସିବ ବୋଲି ଆଶା କରାଯାଉଛି। ଆଉ ସ୍ପେଶାଲି ତକ୍ଷଶିଳା ପିଲା, ସେମାନେ ବହୁତ ସୁନ୍ଦର ଭାବରେ ପ୍ରିପେୟାର କରିଛନ୍ତି। ଆଉ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ 4-5 ଦିନ ଛୁଟି ଅଛି, ତା ଦେହରେ ମଧ୍ୟ ପିଲାମାନଙ୍କୁ ଗାଇଡ଼ କରନ୍ତୁ। ଆଶା କରୁଛି ବି ବହୁତ ସୁନ୍ଦର ଭାବରେ ଏକ୍ଜାମ୍ ହେବ। ଆଉ ଯାହା ଜଗତ ଜନନୀଙ୍କର ଅସୀମ କୃପା, ତୁକି ତାରିଣୀଙ୍କ ମାଟିରେ ଆମେ ଅଛୁ, ମାଙ୍କର ଅସୀମ କୃପା ଆମ ସମସ୍ତ ବିଶ୍ୱ ଉପରେ ଅତୁଟ ରହୁ। ସ୍ପେଶାଲି କେଉଁଝର ମାଟିର ବରପୁତ୍ର ବର୍ତ୍ତମାନ ସିଏମ୍ ରୂପରେ ଅଧିଷ୍ଠିତ ହୋଇଛନ୍ତି। ତାଙ୍କର ଅସୀମ ପ୍ରୟାସରୁ ଷ୍ଟିଲ୍ ପ୍ଲାଣ୍ଟ ହେଉଛି। ଇକୋନୋମିକାଲ କଣ୍ଡିସନ ହିସାବରେ ଯେଉଁଠି ଲେବର ହେବା ଦରକାର, ଯେଉଁଠି କଞ୍ଚାମାଲ ହେବା ଦରକାର, ସେଇଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଦରକାର, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଇକୋନୋମିକ୍ ସୃଷ୍ଟି ହେବା ଦରକାର। ସେ ପରିପ୍ରେକ୍ଷୀରେ ଯେଉଁ ପଦକ୍ଷେପ ନିଆଯାଉଛି ଆର୍ଥିକ ସ୍ଥିତିକୁ ଉନ୍ନତ କରିବା ପାଇଁ, ବାସ୍ତବରେ ସାଧୁବାଦ ଦେବା କଥା। ଆଉ ଆଶା କରୁଛି ସମସ୍ତେ ମଧ୍ୟ ନିଜକୁ ସୁଦୃଢ଼ ଭାବରେ ତିଆରି କରି ବ୍ୟକ୍ତିଗତ ସାଙ୍ଗେ ସାଙ୍ଗେ ସାମାଜିକ, ମାନସିକ ଏବଂ ଆର୍ଥିକ ସ୍ଥିତିର ଉନ୍ନତି ହୁଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ମୋର ଅସୀମ ପ୍ରାର୍ଥନା, ଅନନ୍ତ କୋଟି ପ୍ରଣାମ କି ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ ଆଉ 2026 ମଙ୍ଗଳ।